Hi friends, welcome back to my channel. ତ ଏବେ ଟାଇମ୍ ହେଇଗଲା 5ଟା। ତ ଆକ୍ଚୁଆଲି 5ଟା ବେଳେ ଆଜି ଭିଡ଼ିଓ କରିବାର କାରଣ ହେଉଛି, ଆକ୍ଚୁଆଲି ଆଜି ଆମେ ଯାଉଛେ ପୁରୀ, ହେଲା କି? ତ ଫ୍ୟାମିଲି ସହ ଆଜି ଗୋଟେ ପ୍ଲାନିଂ ଥିଲା ପୁରୀ ଯିବାର। ତ ସେଥିପାଇଁ 5ଟା ବେଳୁ ଆମେ ଆସି ଖନ୍ତାପଡ଼ା ଛିଡ଼ା ହେଇଛେ। ବର୍ତ୍ତମାନ ଟ୍ରେନ୍ ଆସିବ, ଟ୍ରେନ୍ ଆସିଲେ ଆମେ ବର୍ତ୍ତମାନ ବାହାରି ଯିବା। ଆରପଟେ ଅଛନ୍ତି ଫ୍ୟାମିଲି, ତ ମୁଁ ଏପଟେ ଭ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକିନା ଭିତରକୁ ଯିବି। ତ ଯିବା, ଟିକଟ୍ କଟା ବି ସରିଲାଣି, ଏବେ ଯିବା। ଟ୍ରେନ୍ ଆସିଲେ ଆମେ ଯିବା, ଭିଡ଼ିଓ ହେବ। ଟିକେ ହାଇ କରିଦେ, ଜୋର କର, ଶୁଭୁନି। କେଇଠି ଯିବୁ? କେଇଠିକି?
ପୁରୀ।
ପୁରୀ ଯିବୁ?
ଭେଲପୁରୀ ଯିବି।
କେଟା ଭଲସେ କରେ, ଦାନ୍ତ କିଛି କହୁଛୁ କାଇଁ?
ଭେଲପୁରୀ ଯିବି।
ଭେଲପୁରୀ ଯିବୁ? ଭେଲପୁରୀ ଯିବୁ ନା ଜଗନ୍ନାଥ ପୁରୀ ଯିବୁ?
ଜଗନ୍ନାଥ ପୁରୀ।
ଆଉ ଭେଲପୁରୀ କହୁଛେ, ଭେଲପୁରୀ ଯିବୁ। ତ ଏପଟେ ଚାଲିଛନ୍ତି ଆମ ଫ୍ୟାମିଲି ମେମ୍ବର ସବୁ ବ୍ୟାଗ୍ ଧରିକି। ତ ସମସ୍ତେ ବ୍ୟାଗ୍ ଧରିକି, ତାଙ୍କ ନିଜ ନିଜ ବ୍ୟାଗ୍ ସବୁ ଧରିକି ଚାଲିଛନ୍ତି ଏପଟେ। ତ ଫାଇନାଲି ଏବେ ଆମେ ଟ୍ରେନ୍ରେ ବସାରିଲୁଣି, ଟ୍ରେନ୍ ବି ଛାଡ଼ି ସାରିଲାଣି। ଲୋକ କିନ୍ତୁ ନାହାନ୍ତି, ପୁରା ଫାଙ୍କା ସବୁ ସିଟ୍ ବର୍ତ୍ତମାନ। ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏଠୁ ଆଉ ଗୋଟେ ଟ୍ରେନ୍ ସିଫ୍ଟ ହେବ ନା, ତ ମାନେ ଆଉ ଗୋଟେ ଟ୍ରେନ୍ ଆମେ ଚେଞ୍ଜ କରିବା। ତ ଏବେ ଆସି ଭୁବନେଶ୍ୱର ପହଞ୍ଚିଗଲେ, ତାପରେ ଟ୍ରେନ୍ ଆଉ ଗୋଟେ ଆସିବ, ଜଳେଶ୍ୱର ପୁରୀ ମେମୋ ଆସିବ। ତ ଜଳେଶ୍ୱର ପୁରୀ ମେମୋରେ ଆମେ ପୁଣି ପୁରୀ ଯିବା। ତ ଫାଇନାଲି ଏବେ ପହଞ୍ଚିଗଲେ ବର୍ତ୍ତମାନ ଓହ୍ଲେଇ ପୁରୀରେ। ଏପଟେ ଖରା ପ୍ରବଳ। ତାପରେ ଏପଟେ ଏ ଖରାକୁ ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିକି ଚାଲିଛନ୍ତି ସବୁ। ବର୍ତ୍ତମାନ ବେହାଲ ଖରାରେ ସବୁ ଚାଲି ଚାଲି ସମସ୍ତଙ୍କ ମୁହଁ ଦେଖିପାରୁଥିବେ। ବର୍ତ୍ତମାନ ଖରାରେ ପୁରା ସମସ୍ତଙ୍କ ମୁହଁ ସବୁ ଶୁଖିଗଲାଣି। ଆଉ ଗୋଟେ ଇଏ ତ ବୁଗୁଚା ହୁଆ, ଖାଲି ତାର ବୁଗୁଚା ହୁଏ ବୋଲି ଖାଲି ତା ଛାନିଆ। ଖାଲି ମୁଁ କହୁଛି ମୋତେ ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ, ମୁଁ କାନ୍ଧେଇକି ଯିବି। ତୁ ଗରମ କରୁଛୁ, ତୁ ବ୍ୟାଗ୍ ତାର କେମିତି କାନ୍ଧୁଛି କେଜାଣି। ଖରା ବି ପ୍ରବଳ, ଗରମ ବି ପ୍ରବଳ ଅଛି। ଚାଲିବା ପରିସ୍ଥିତିରେ କେହି ନାହାନ୍ତି ଆଜି, ପ୍ରବଳ ଗରମ। ଠିକ କହ, କିସ କହୁଛୁ? ଗାଧେଇଛି ନା ବେ, ବିଚ୍ରେ ଗାଧେଇମି। ଆମେ ତ ରୁମ୍ ବୁକିଂ ହେଇଗଲା ଫାଇନାଲି। ଏବେ 12ଟା ପାଖରୁ ଖୋଜି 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 ରୁମ୍ ମିଳୁନି, କାହିଁକିନା ଲେଟ୍ରେ ଆମେ ଆସିଲେ ନା। ତ ମିଳିଲା, ଇଏ ରହିଲା ଆମ ରୁମ୍। ବହୁତ କଷ୍ଟରେ ସଂଘର୍ଷମୟ ଜୀବନ ପରେ ଖରାର ଆଜି ରୁମ୍ଟେ ମିଳିଛି। ନାଇଁ ସେଠୁ ତୁଙ୍ଗ। ତ ଆମର ରୁମ୍ ବୁକିଂ ସରିଗଲା। ତ ଏବେ କେଉଁଠି ଖାଇବା, ଗୋଟେ ହୋଟେଲ ଦେଖି। ଏପଟେ ସାଧା ମିଲ୍ ଗୋଟେ ମଗେଇଦେଲୁ ଆମେ। ତ ସାଧା ମିଲ୍ରେ ରହିଛି ଆମର ଡାଲି, ଭଜା, ଏମିତି କ'ଣ ରହିଛି ସବୁ, ଭାତ, ଡାଲି, ପାମ୍ପଡ଼ ଫାମ୍ପଡ଼, ଏମିତି ସବୁ ସାଧା ମିଲ୍ରେ ରହିଛି। ଏପଟେ ଖାଇବା ବି ସେମିତି ଭଲ। ଫାଇନାଲି ଆମେ ବର୍ତ୍ତମାନ ଖାଇଦେଇକି ଆସିଗଲୁ ସମୁଦ୍ର କୂଳ, ସି ବିଚ୍। ଏଟା ହେଲା ଖାଲି ବାଲିମୟ ଜୀବନ। ଇଏ ରହିଲା ସମୁଦ୍ର। ଲୋକ ଟିକେ କମିଗଲେଣି, କାରଣ ଟାଇମ୍ 3ଟା ହେଲାଣି ନା। ତ ଏବେ ଆଉ ଗାଧା ଗୁଧି ଲୋକ କରିବେନି ବେଶୀ। କିନ୍ତୁ ତଥାପି ଲୋକ ସେପଟେ ଅଛନ୍ତି, ଗ୍ୟାଦରିଂ ସେପଟେ ବେଶୀ ହେଇଯାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଗାଧେଇବି ବୋଲି ବର୍ତ୍ତମାନ ଗାଧେଇବା ଗେଟଅପ୍ରେ ରେଡ଼ି ହେଇଗଲି। ବର୍ତ୍ତମାନ ଖାଲି ପାଣି ଭିତରକୁ ଯିବି, ଗାଧେଇବି। ବର୍ତ୍ତମାନ ଗାଧେଇବା ପାଇଁ ରେଡ଼ି। ସମୁଦ୍ର, ବର୍ତ୍ତମାନ ଗାଧେଇବା।
ମା ତ ଅଭଦ୍ର ନା ତମେ।
ତ ଏବେ ମୁଁ ଗାଧେଇ ଆସିଗଲି ଏଇ ସମୁଦ୍ରରୁ। ତ ଏବେ ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ପୁଣି ସେପଟେ ମନ୍ଦିର ବି ଯିବାର ଅଛି। ତ ଗାଧୁଆ ମୋ ସମୁଦ୍ରରେ ଗାଧୁଆ ସରିଗଲା। ତ ଏବେ ରୁମ୍ରେ ଫ୍ରେଶ୍ ହେଇଯିବା। ରୁମ୍ରେ ଫ୍ରେଶ୍ ହେଇକି ଆମେ ପୁଣି ମନ୍ଦିର ଯିବା। ତ ଏବେ ମୁଁ ଗାଧେଇକି ହେଇଗଲି ରେଡ଼ି। ତ ସେପଟେ ଅଛନ୍ତି ମା ଏକା ନା, ତ ସେପଟକୁ ଯିବା। ସେପଟକୁ ଗଲେ ସେମାନେ ସେଠି ଛିଡ଼ା ହେଇଛନ୍ତି, ସେଠୁ ଆମେ ଯିବା ମନ୍ଦିର। ଆମେ ବର୍ତ୍ତମାନ ତୁ ତ ରୁମ୍କୁ ନ ଯାଇକି ଏଇଠି ପାଲଟୁଛୁ ଡ୍ରେସ୍। ଏଁ ଆଉ ଟିକେ ଲୋକ ଦେଖନ୍ତୁ, ଏଇ ଦେ, ଏଥିରେ ଖରାପ ନାଗୁନି ନାହିଁ? ଏଁ ମୁଁ ତ ଯାଇକି ରୁମ୍କୁ ପାଲଟି ଗାଧେଇଲେ ମୁଁ ପଳେଇଲା ପରେ ତୁ ପଳେଇଯିବୁ ଗାଧେଇତେ। ତ ଆମେ ଏବେ ବାହାରି ଆସିଲୁଣି ମନ୍ଦିର ଦର୍ଶନ ଅଭିମୁଖେ। ମନ୍ଦିର ଦେଖିଲେ ନା କେଠି ଅଛି ମନ୍ଦିର? ତ ଇଏ ରହିଲେ ଶ୍ଵେତଗଙ୍ଗା। ଶ୍ଵେତଗଙ୍ଗା ତ ମାଛ ପାଇଁ ତ ଫେମସ୍, ମାଛ ପ୍ରବଳ, ବିଗ୍ ଫିସ୍। ତ ଇଏ ରହିଲେ ହଂସ, କାମୁଡ଼ି ଦବ ଟୁଙ୍ଗ, କିଛି କରିବନି। ହଁ, ହଂସ ପ୍ରବଳ, ମାଳ ମାଳ ହଂସ। ହଁ ନା, ମାଛ ତ ଦେଖାଯାଏ, ଆଜି କାହିଁ ମାଛ ଜଣା ପଡୁନାହାନ୍ତି ଏଇଠି। ଏଇ ଯୋଉ ସାମ୍ନାରେ ନୁହେଁ ନା, ଏଇ ମନ୍ଦିର ପାଖରେ ଭାସନ୍ତି ହେଲା ମାଛଟା ସବୁ ହେଇଥିବେ ଯେରକ ମାନେ ବଡ ବଡ ମାଛ। ଏଇ ଟୁଙ୍ଗ ଭାଇ ଏସବୁ। ଏବେ ହେଇ ମାଛ ସବୁ ଆସିଲେ।
ବସ୍, ଏବେ ଶୋଇଥିବେ ମା।
ହଁ, ସେ ଏବେ ଶୋଇଥିବେ ନା, ଉଠିନେ ତୁ ସିନା ଆଇନ ଉଠେଇବେ, ଉଠେଇଲା ପରେ ସେମାନେ ଉଠିବେ।
ପାଟି କଲେ ଯାଇ ଉଠିବେ।
ହେ, କଳା ଦେଖାଯାଉଛି ମାଛଟା। କାହିଁକି ନାଲିଆ ମତେ ଗୋଟେ ଦେଖାଯାଉନି।
ଭାଇ, ଏଗୁଡ଼ା କିଏ ନିଅନ୍ତି ନା?
ନା, ଏଠୁ କି ମାଛ ଧରନ୍ତି। କୋଉଟା ସବୁ ବିହାନିଆ ବିହାନିଆ ହେଇଛନ୍ତି। ଦେଖିଛ ନା କାହିଁକି କୋଉଟା ସବୁ ରଟାସେ ରଟାସେ କୋଉଟା ହେଇଛନ୍ତି।
ଏଟା କିଏ ନିଅନ୍ତି ନା ଧରିକି?
କିଏ ନବ ଏଠୁ? ରଗଡ଼ା ରଗଡ଼ା କୋଉ ସବୁ ହେଇଛନ୍ତି। ଫାଇନାଲି ପହଞ୍ଚିଗଲେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ ପ୍ରଭୁ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ଏଇଠି ଆ ଭିତରେ ମାହୋଲଟା ଦେଖିପାରୁଛନ୍ତି, କେତେ ଶାନ୍ତି ଲାଗୁଛି। ଲୋକ ବି ତ ପ୍ରବଳ ଆଜି।
ତ ଏବେ ଚାଲିଛି ଆମର ବାନା ଖୋଲାଯିବ। ତ ଡେଲି ତ ସନ୍ଧ୍ୟାବେଳେ ବାନା ଚେଞ୍ଜ ହୁଏ ନା, ତ ଏବେ ସେଥିପାଇଁ ନନା ଗଲେଣି ବାନା ବର୍ତ୍ତମାନ ଖୋଲିବେ। ତ ଆଉ ଗୋଟେ ନୂଆ ବାନା ବି ବର୍ତ୍ତମାନ ଚଢ଼େଇବେ, ସେଠି ବନ୍ଧାବନ୍ଧି ହେବ। ତ ଦେଖିବା। ତ ଆକ୍ଚୁଆଲି ଏବେ ଟାଇମ୍ ହେଇଗଲା 8:30, ହେଲା କି? ତାମାନେ ଆମେ ଗଲେଣି 3ଟା 3:30 ଭିତରେ ଆମେ ଏଣ୍ଟ୍ରି କଲେ। ଏବେ ଟାଇମ୍ ହେଇଗଲାଣି 8:30, ତା ଭିତରେ କଟିଗଲା ଆମର। ତାମାନେ ଏତେ ଭିଡ଼ ଆଜି, ସଣ୍ଡେ ନା, ଲୋକ ପ୍ରବଳ ଆଜି, ଭିଡ଼ ପ୍ରବଳ। ଲାଇନ୍ ଦେଇ ଦେଇ ଗୋଡ଼ ହାତ ସବୁ ବଥା। ଆହୁରି ବୁଲାବୁଲି ବାକି ଅଛି, ଏତିକିରେ ଗୋଡ଼ ହାତ ସବୁ ବଥା। ତ ଇଏ ରହିଲା ଆମର ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାର ତ ଆପଣ ଜାଣିଥିବେ, ତ ବେଳାଭୂମି ପାଖରେ ନା। ତ ଆମେ ଜଗନ୍ନାଥ ମନ୍ଦିର ସେଠୁ ଦର୍ଶନ ସାରିକି ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ। ତ ଯେଉଁଟାକି ମଣିଷର ଗର୍ବ, ଅହଙ୍କାର, ଟଙ୍କା ପଇସା, ରୂପ, ଯୌବନ ସବୁକିଛିର ଅନ୍ତ ଏଇ ଜାଗାରେ ହିଁ ହୁଏ। ତ ଏଠିକି ଆସିଲା ମାନେ ଗୋଟେ ଭାବନା ହିଁ ମନ ଭିତରକୁ ଆସିବ କି ମଣିଷ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରୁଛି? ପଇସା ଠିକ୍ ଅଛି, ପଇସା ଜୀବନର ଦରକାର, ପଇସା ବି କମେଇବାର ଅଛି, ତ ସେତେ ବି ଇମ୍ପୋର୍ଟାନ୍ସ ଦେବା କିଛି ଆବଶ୍ୟକ ନାହିଁ, କାହିଁକିନା ଆମେ ଜାଣିଛେ ଦିନେ ନା ଦିନେ ଆମେ ଏଇଠି ଯିବା ହିଁ ସୁନିଶ୍ଚିତ। ତ ସେଥିପାଇଁ ମଣିଷର ସବୁ ଗର୍ବ ଗୌରବ ଏଇଠି। ଆଜି ବି ଶବ ପ୍ରବଳ ଲକ୍ଷ୍ୟ ଜଣାପଡ଼ୁଛି, ଯେଉଁଟାକି ଚାରିଆଡ଼େ ଆଜି ସବୁଆଡ଼େ ପୋଡ଼ା ହେଉଛି। ସେପଟେ ବି ଦେଖିଲେ ଦୁଇ ଚାରିଟା ପୋଡ଼ା ହେଉଛି, ଏପଟେ ବି ଦୁଇ ଚାରିଟା। ତ ଏବେ ଗୋଟେ ବି ଲାଗିଛି, ଏବେ ଲଗା ହେଉଛି ଗୋଟେ ସବୁ ଜୁଇ ଏବେ ଜଳିବ। ତ ଏବେ ବି ଗୋଟେ ଚାଲିଛି। ତ ଆଜି ଶବ ପ୍ରବଳ ଦିନ ସାରା ଆଜି। ତ ଆମର ଆଜିର ବୁଲାବୁଲି ଏଇ ସ୍ୱର୍ଗଦ୍ୱାର ସରିଲା। ଲେଟ୍ ବି ହେଲାଣି, 9:30 ପାଖାପାଖି ହେଇଗଲାଣି ନା, ତ ଏଇଠୁ ସରିଲା। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Good night. ଭାଇ, କେମିତି କ'ଣ ରେଟ୍ ରହୁଛି ସବୁ? ଭାଇ, କେମିତି କ'ଣ ରେଟ୍ ରହୁଛି?
100 ଟଙ୍କା ପ୍ଲେଟ୍। 8 ପିସ୍, 6 ପିସ୍ ଅଛି, 8ଟା।
ସେ ଗୋଟେ 100 ଟଙ୍କା।
ଏଇଟା 2 ପିସ୍। 100 ଟଙ୍କା ପ୍ଲେଟ୍, 8।